ବିଦ୍ୟୁତ ସଂସ୍ପର୍ଶରେ ଆସି ମା ପୁଅଙ୍କ ମୃତ୍ୟୁ। ଏବେ ବଞ୍ଚିବାର ରାହା ଖୋଜୁଛି ବାପା ମା ଛେଉଣ୍ଡ ନାବାଳକ ଜଗଦୀଶ। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ପୋଇଗୁଡ଼ା ଗାଁର ସ୍ୱର୍ଗତ ସନ୍ତୋଷ ନାୟକଙ୍କ ସ୍ତ୍ରୀ ଫୁଲମତୀ ନାୟକ, ସାନ ପୁଅ ସବୀର ନାୟକ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ଫୁଲମତୀ ପୁଅ ସବୀରକୁ କାଖେଇ ନିଜ ଘର କାମ କରୁଥିବା ସମୟରେ ଅଜାଣତରେ ଘରେ ଛିଣ୍ଡି ରହିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବା ବେଳେ ଘଟଣାସ୍ଥଳରେ ହିଁ ମା ପୁଅଙ୍କର ମୃତ୍ୟୁ ଘଟିଛି। 8 ମାସ ତଳେ ଫୁଲମତୀ ସ୍ୱାମୀ ସନ୍ତୋଷ ନାୟକକୁ ହରାଇଥିବା ବେଳେ ସୋମବାର ଫୁଲମତୀ ଓ 7 ମାସର ସାନ ପୁଅ ସବୀର ନାୟକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା ବେଳେ 8 ବର୍ଷର ଶିଶୁ ଜଗଦୀଶ ନାୟକ ଏବେ ବାପା ମା ଛେଉଣ୍ଡ ହୋଇ ବଞ୍ଚିବାର ରାହା ଖୋଜୁଛି। ବାପାଙ୍କ ମୃତ୍ୟୁର 8 ମାସ ନ ପୂରୁଣୁ ଏବେ ମା ଓ ସାନ ଭାଇକୁ ହରାଇଛନ୍ତି। ସମ୍ପୂର୍ଣ୍ଣ ଭାବେ ଆଜି ପରିବାର ହରାଇଲା ପରେ ନିଜର ବୋଲି ଆଉ କେହି ନାହାନ୍ତି। ଏଇଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ପୋଇଗୁଡ଼ା ଗ୍ରାମରେ। ଖବର ପାଇ ବିଶ୍ୱନାଥପୁର ବିଦ୍ୟୁତ ବିଭାଗ ଯନ୍ତ୍ରୀ ସନ୍ଦୀପ ଠାକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଏନେଇ ମୃତକଙ୍କ ସମ୍ପର୍କୀୟ ଲୋକେ ବିଜେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିଜେପୁର ଥାନା ଏଏସ୍ଆଇ ଶ୍ୟାମ କୁଲସିକା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି କେସ୍ ନମ୍ବର UD 7/2025ର ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଲାଞ୍ଜିଗଡ଼ ଡାକ୍ତରଖାନାକୁ ହସ୍ତାନ୍ତର କରିଥିବା ବେଳେ ଲାଞ୍ଜିଗଡ଼ ତହସିଲଦାର ବନମାଳୀ ମେହେରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଶବ ହସ୍ତାନ୍ତର ପରେ ଶୋକାକୁଳ ପରିବେଶରେ ଗାଁ ମଶାଣିରେ ମା ପୁଅକୁ ଅନ୍ତିମ ସଂସ୍କାର କରାଯାଇଛି। ତେବେ ଘଟଣାକୁ ଗମ୍ଭୀରତାର ସହିତ ଗ୍ରହଣ କରି ବାପା ମା ଛେଉଣ୍ଡ ଜଗଦୀଶ ନାୟକକୁ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ନାୟକ, ଘର ବାତେରପଡ଼ା, ପଞ୍ଚାୟତ ବିଜେପୁର, ବ୍ଲକ ଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଆଜି ସକାଳେ 7ଟା ଅଧେ ଟାଇମ୍ରେ ଆଜ୍ଞା ଫୋନ୍ କଲେ ଯେ ମୋକେ ନାଇଁ ପୁଇଗୁଡ଼ା ଗାଁରେ ଫୁଲମତି ଆଉ ତାର ପୁଅ ଏ ଦୁଇ ଜଣ କି କରେଣ୍ଟ ଧରିଦେଇଛି। ହେଲେ ଆଜି ସୋମବାର, ଆମର ହିନ୍ଦୁ ପରମ୍ପରା ସୋମବାର ଦିନ ଗୁରୁବାର ଘର ଦୁଆର ମାନେ ଟିକେ ସଫାସୁଫି କରିବେ। ସଫାସୁତୁରା କଲା ଟାଇମ୍ରେ କରେଣ୍ଟ ତାରଟା ଛିଡ଼ି ଯାଇଥିଲା। ତାପରେ କେମିତି କରି ସେ କରେଣ୍ଟ ତାର ଛିଡ଼ି ଯାଇଥିଲା, ସେ ନାଇଁ ଜାଣିପାରି କରି କରେଣ୍ଟ ତାର ଧରେଇ ହେଇଦେଲା। ତାପରେ ସେ କରେଣ୍ଟ ଧରି କରି ମା ଛୁଆ ଦୁଇଟା ଖରାପ ହେଇଗଲେ। 10 ବର୍ଷର ପୁଅ ଗୋଟେ ଅଛି। ତ ସେ ପୁଅ ଲାଗି ସରକାରକେ ଆମେ ଅନୁରୋଧ କରୁଛୁ ଯେ ସେ ପୁଅକେ କିଛି ସୁବିଧା ସହାୟତା ଗୋଟେ କଲେ ହେତା। ପୁଣି ତାଙ୍କର ଲୋକ ବା କିଏ ନାହିଁ, କାକା ଦାଦା ଭାଇ କିଏ ବି ନା।
ଆମର୍ ଗାଁ ହେଲା ପୋଇଗୁଡ଼ା। ସକାଳେ 7 ଘଣ୍ଟା ସମୟରେ ସେ ନାଇକି ମାନେ ଘର ଦ୍ୱାର ଲିପୁଥିଲା। ତାପରେ କେତେବେଳେ ଲାଇନ୍ କଟି ଯାଇଥିବ କାଁ ହେଲେ ସେଟା ଘର ଦ୍ୱାର ଲିପବା ବେଳେ ନାଇକି ମାନେ ଲାଇନ୍ ସର୍ଟ ହେଇକିନା ଦୁଇ ଜଣ ମା ପିଲା ଖରାପ ହେଇଗଲେ। ତାଙ୍କର ସ୍ୱାମୀ ହେଲା ମରିକରି 7 ମାସ ହେଇଛି।
କଳାହାଣ୍ଡିରୁ ମଳୟ ବେଣୁଆଙ୍କ ରିପୋର୍ଟ, A1 Odisha.